ଶ୍ରୀକ୍ଷେତ୍ର ଲୋକାରଣ୍ୟ। ସାରା ରାଜ୍ୟ ଜଗନ୍ନାଥମୟ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ପାଇଁ ପୁରୀରେ ପ୍ରବଳ ଭିଡ଼। ଏଥିପାଇଁ ଆସିଥିଲେ ରାଜ୍ୟ ତଥା ବାହାର ରାଜ୍ୟରୁ ଅତିଥିମାନେ। ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ମନ୍ତ୍ରୀ, ସାଂସଦ ଓ ବିଧାୟକ ସାମିଲ ହୋଇଛନ୍ତି। ବହୁ ଭିଭିଆଇପି ଓ ମାନ୍ୟଗଣ୍ୟ ବ୍ୟକ୍ତି ବି ଯୋଗ ଦେଇଛନ୍ତି। ଆଜି ସକାଳେ ପ୍ରାୟ ଅଧଘଣ୍ଟା ଧରି ଶ୍ରୀକ୍ଷେତ୍ରରେ ଝିପିଝିପି ବର୍ଷା ହୋଇଥିଲା, ଆଉ ଭକ୍ତି ରସରେ ଭିଜିଥିଲେ ଶ୍ରଦ୍ଧାଳୁ। ପରିକ୍ରମା ପ୍ରକଳ୍ପ ଦେଖି ସମସ୍ତେ ଖୁବ୍ ଖୁସି। ସବୁକିଛି ମହାପ୍ରଭୁ ଜଗନ୍ନାଥଙ୍କ ଇଚ୍ଛାରେ ହୋଇଛି, ଆଉ ଏଥିରେ ସାମିଲ ହୋଇ ନିଜକୁ ଧନ୍ୟ ମଣିଛନ୍ତି ସଭିଏଁ।
ମହାପ୍ରଭୁଙ୍କ ଦର୍ଶନ ପାଇଁ ଓଡ଼ିଶାବାସୀ କେବଳ ନୁହନ୍ତି, ବିଶ୍ୱବାସୀ ଆମେରିକାରୁ ଆସିଛନ୍ତି, ଲଣ୍ଡନରୁ ଆସିଛନ୍ତି, ଅନେକ ଲୋକ ଏଠି ଏକାଠି ହେଇଛନ୍ତି ମହାପ୍ରଭୁଙ୍କ ଆଶୀର୍ବାଦ ନେବା ପାଇଁ।
ଯଜ୍ଞ ସ୍ଥଳରେ ଅଧଘଣ୍ଟା ଝିପଝିପି ବର୍ଷା ହେଇ ଚାଲିଗଲା, ଆଉ କୋଉଠି ବର୍ଷା ହେଇନି। ଏଥିରୁ ଜଣାପଡ଼ୁଛି ପ୍ରଭୁଙ୍କର ଲୀଳାମୟ ଲୀଳା ସଫଳ ହେଇଛି, ତାଙ୍କରି ଆଜ୍ଞାରେ ସବୁ ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ସାର୍କୁ ପ୍ରଭୁ ନିଜେ ବର୍ଷା ମାଧ୍ୟମରେ ଆଶୀର୍ବାଦ କରିଦେଇ ଗଲେ କହିଲେ ଅତ୍ୟୁକ୍ତି ହେବନି।
ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ, ତାଙ୍କର ଗୋଟେ ଚିରଦିନର କାମନା ଏବଂ 5T ଆମର ସଚିବ କାର୍ତ୍ତିକ ପାଣ୍ଡିଆନଙ୍କର ଇଚ୍ଛାଶକ୍ତି ଏବଂ ତାଙ୍କର କର୍ମଠ ଯାହା କାମ କରିବାର ଶୈଳୀ, ଇଏ ତାରି ଫଳ ଯେ ଆଜି ଗୋଟେ ଏଡ଼େ ବଡ଼ ସ୍ୱପ୍ନ ପୁରୀ ବାସିନ୍ଦାଙ୍କର ଏଠି ପରିପୂର୍ଣ୍ଣ ହେଉଛି।
I appreciate the government and the officers, particularly the Advocate General, who worked hard to get all permissions and at the same time approvals from the court to do this mega project.
Srimandir ପରିକ୍ରମା ପ୍ରକଳ୍ପ ଗୋଟେ ସ୍ୱପ୍ନ ଭଳିଆ ଲାଗୁଛି। ଯେଉଁ ହିସାବରେ ଯେଉଁ ପରିସ୍ଥିତି ଥିଲା ତାକୁ ଗୋଟେ ରୂପାନ୍ତରଣ ହେଇଛି। ସବୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଇଚ୍ଛା। ମୁଁ ଏଟା ଦେଖିକି ନିଜେ ଅଭିଭୂତ ହେଉଛି।
ଏଟା କେବଳ ଖାଲି ଓଡ଼ିଶାବାସୀଙ୍କର ନାହିଁ, ସାରା ବିଶ୍ୱବାସୀଙ୍କର ପାଇଁ ଗୋଟେ ଗୌରବର ପର୍ବ ଯେ ଆଜି ଏଇ ଯେଉଁ ପରିକଳ୍ପନା କରାଯାଇଥିଲା ଯେ ଜଗନ୍ନାଥ ଧାମକୁ ଗୋଟେ ପୁନରୁଦ୍ଧାର କରିବା ପାଇଁ, ସେ ଧାମର ଆଜି ପୁନରୁଦ୍ଧାର ହେଇଛି ଏବଂ ବହୁ ଦେଖୁଛନ୍ତି ଏତେ ସଂଖ୍ୟାରେ ଲୋକ ଆଜି ଉପସ୍ଥିତ ହେଇକରି ଏ ଉତ୍ସବର ଗୋଟେ ଭାଗିଦାରୀ ହେଉଛନ୍ତି।
ବ୍ଲାଙ୍କେଟ୍ ସିକ୍ୟୁରିଟିରେ ପୁରା ପୁରୀ ସହର। 80 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଏଥିସହ 3ଟି K9 team ଓ 4ଟି ବୋମା ନିଷ୍କ୍ରିୟ ଦଳ ବି ମୁତୟନ ଅଛନ୍ତି। ଟ୍ରାଫିକ୍ ସୁପରିଚାଳନା, ଶ୍ରଦ୍ଧାଳୁଙ୍କ ସୁରକ୍ଷା, ଭିଭିଆଇପିଙ୍କ ସୁରକ୍ଷା, ଭକ୍ତଙ୍କ ଦର୍ଶନ ପାଇଁ ଆନୁଷଙ୍ଗିକ ସମସ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହି ବ୍ୟବସ୍ଥାରେ 100 ଜଣ ସୁପରଭାଇଜିଂ ଅଧିକାରୀ, 250 ସବ୍ ଇନ୍ସପେକ୍ଟର ଓ ଏସ୍ଆଇ ରହିଛନ୍ତି।
350 ଅଫିସର ବିଭିନ୍ନ ର୍ୟାଙ୍କର ମୁତୟନ ଅଛନ୍ତି, 80 ପ୍ଲାଟୁନ୍ ଫୋର୍ସ ଅଛନ୍ତି, ଆମର ଆଣ୍ଟି ସାବୋଟାଜ ସ୍କ୍ୱାଡ୍ ଅଛି, K9 squad ଅଛି। ଆମେ ଏରିଆଟାକୁ ସାନିଟାଇଜ୍ କରିଦେଇଛୁ, ସିକ୍ୟୁରିଟି ଦୃଷ୍ଟିରୁ ସବୁ ବନ୍ଦୋବସ୍ତ କରାହେଇଛି।
ଏବେ ଝଲସୁଛି ଶ୍ରୀକ୍ଷେତ୍ର। ପରିକ୍ରମା ପ୍ରକଳ୍ପ ଶଙ୍ଖ କ୍ଷେତ୍ରର ଶୋଭାକୁ ଆହୁରି ବଢ଼ାଇଛି, ଯାହାକି ଅତିଥି, ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କୁ ଭିନ୍ନ ଏକ ଅନୁଭୂତି ଦେଇଛି। Bureau report, Kalinga TV.